ଦେଖନ୍ତୁ, ଏହା ବହୁତ ଦୁର୍ଭାଗ୍ୟଜନକ, କାହିଁକି ନା ଏଫଆଇଆର୍ରେ ସେମାନଙ୍କ ନାଁ ନଥିଲା, ଜଣଙ୍କର ଷ୍ଟେଟମେଣ୍ଟରେ ତାହାକୁ ଯୋଡ଼ି ଦିଆଯାଇଛି। ଏହା ଗୋଟେ ପ୍ରଚେଷ୍ଟା ଆମ ପରିବାରକୁ ବଦନାମ କରିବା ପାଇଁ, ସେଥିରେ କିଛି ନାହିଁ। ଏବେ ସିଏ କହିଲେ କି ତାଙ୍କର କ'ଣ ଆକାଉଣ୍ଟରେ ପଇସା ଟ୍ରାଞ୍ଜାକ୍ସନ୍ ହେଇଛି, କିନ୍ତୁ ତାହାର କିଛି ପ୍ରମାଣ ନାହିଁ। ତାଙ୍କ ଆକାଉଣ୍ଟରେ ପଇସା ଟ୍ରାଞ୍ଜାକ୍ସନ୍ ଜମାରୁ ହେଇନି। ଅଭୟକାନ୍ତ ପାଠକଙ୍କର ଆକାଉଣ୍ଟକୁ ଆପଣମାନେ ବି ଚେକ୍ କରିପାରିବେ, ଆଉ ପ୍ରଦୀପ ପାଣିଗ୍ରାହୀଙ୍କର ଆକାଉଣ୍ଟରୁ ଅଭୟକାନ୍ତ ପାଠକଙ୍କର ଆକାଉଣ୍ଟକୁ ଜମା ପଇସା ଟ୍ରାଞ୍ଜାକ୍ସନ୍ ହେଇନି। ମୁଁ ଗୋଟେ କଥା କହି ରଖୁଛି ଯେ ଏଇ ଯେଉଁ ପ୍ରଚେଷ୍ଟା ଚଲେଇଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କର ପରିବାରକୁ ବଦନାମ କରିବା ପାଇଁ, ଏଇ ଯେଉଁ ପ୍ରଚେଷ୍ଟା ସେମାନେ ଯଦି ଚଲେଇଥାନ୍ତେ କିଛିଟା ଗୋଟେ ଡେଭଲପମେଣ୍ଟ ୱାର୍କ କରିବା ପାଇଁ, ଓଡ଼ିଶାର ବହୁତ ଉନ୍ନତି ହେଇଥାନ୍ତା, ଗଞ୍ଜାମବାସୀଙ୍କର ବହୁତ ଉନ୍ନତି ହେଇଥାନ୍ତା ଆଉ ଆମେ ବି ଖୁସି ହେଇଥାନ୍ତୁ। ସେମାନେ ଗୋଟେ ପ୍ରଚେଷ୍ଟା ଚଲେଇଲେ ବଦନାମ କରିବା ପାଇଁ, କ'ଣ ନା ଜନବିରୋଧୀ କାର୍ଯ୍ୟ। ସେମାନେ ଆଜି ପର୍ଯ୍ୟନ୍ତ ଜନବିରୋଧୀର ଆଖ୍ୟା ଦେଇପାରିଲେନି। ମୁଁ ଆପଣମାନଙ୍କୁ ଆଜି କହୁଛି ଜନବିରୋଧୀର ଆଖ୍ୟା କ'ଣ। ଯେତିକି ଆପଣ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯେତିକି ଡେଭଲପମେଣ୍ଟ ୱାର୍କ ଦେଖୁଛନ୍ତି, ସେଇଟା ହେଉଛି ଜନବିରୋଧୀ। ଯେତିକି ଫ୍ଲାଇ ଓଭର ଦେଖୁଛନ୍ତି, ଗଞ୍ଜାମରେ କେବେ ଫ୍ଲାଇ ଓଭର କିଏ ଦେଖିଥିଲା? ଆମ ପ୍ରଚେଷ୍ଟାରେ ଯେତିକି ଫ୍ଲାଇ ଓଭର ହେଇଛି କି ଯେତିକି ଅବଦାନ ଅଛି, ସବୁ ହେଉଛି ଜନବିରୋଧୀ। ଯେତିକି ଗୋପାଳପୁର ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ୱାର୍କ ହେଇଛି, ସବୁ ଜନବିରୋଧୀ। ଗାଁରେ ଯେତିକି ଓଭରହେଡ଼ ଟ୍ୟାଙ୍କ ହେଇଛି, ଲୋକମାନେ ପାଣି ପାଉଛନ୍ତି, ସବୁ ଜନବିରୋଧୀ। ଯେତିକି ଗାଁକୁ ଇଲେକ୍ଟ୍ରିସିଟି କରାହେଇଛି, ସବୁ ଜନବିରୋଧୀ। ରୋଡ଼ ଯାହା କରାହେଇଛି, ସବୁ ଜନବିରୋଧୀ। ଏଇଆ ହିଁ ସେମାନେ ଭାବୁଛନ୍ତି ଜନବିରୋଧୀ। ଯଦି ମୁଁ ମାନେ ଆଶା କରିବି ସବୁ ଜନପ୍ରତିନିଧିମାନେ ସେଇ ଜନବିରୋଧୀ କାର୍ଯ୍ୟ କରନ୍ତୁ, କିଛିଟା ଗୋଟେ ଲୋକମାନଙ୍କର ଡେଭଲପମେଣ୍ଟ ୱାର୍କ କରନ୍ତୁ, ସେଟାରେ କିଛିଟା ପରିବାରକୁ ଇନଭଲ୍ଭ ନ କରନ୍ତୁ। ମୁଁ ରିକ୍ୱେଷ୍ଟ କରିବି ପରିବାରକୁ ଇନଭଲ୍ଭ ନ କରନ୍ତୁ। ଆଉ ଏଇଟା ଆପଣମାନେ ସମସ୍ତେ ବାରିପାରୁଥିବେ, ଏଇଟା ହେଉଛି ଆମ ପରିବାରକୁ ବଦନାମ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର ଛଡ଼ା ଏଥିରେ କିଛି ନାହିଁ।
ଆଜି ଆପଣ ଓକାଲତନାମା ପକେଇଥିଲେ, କାହା ପାଇଁ ପକେଇଥିଲେ?
ଓକାଲତନାମା ତ ମୁଁ ଦୁଇ ଜଣ ଯାକ ପାଇଁ ପକେଇଛି, Mister Abhaykant Pathak and Mister Akash Kumar Pathak.
ଏମାନଙ୍କ ପାଇଁ ବି ଆପଣ ଲଢ଼ିବେ କି ମ୍ୟାଡ଼ାମ୍?
ନିଶ୍ଚିତ, ମୁଁ ସେମାନଙ୍କ ପାଇଁ ହାଇକୋର୍ଟରେ ବି ମୁଁ ସେମାନଙ୍କର ପାଇଁ ଅଛି, ଏଠି ବି ଅଛି, ମୁଁ ନିଶ୍ଚିତ ଲଢ଼ିବି।
ଭାବି ଶାଶୁ ଭାବି ମା ହିସାବରେ ଆପଣ ତାଙ୍କ ପାଇଁ ଡିଫେଣ୍ଡ କରିବେ?
ଶୁଣନ୍ତୁ, ଭାବି ଶାଶୁ ଭାବି ମା ଛାଡ଼ି ଦିଅନ୍ତୁ, ମୁଁ ଗୋଟେ ମା ହିସାବରେ ଲଢ଼ୁଛି। ମୁଁ ତାଙ୍କ ମା ହିସାବରେ ଲଢ଼ିବି, ଗୋଟେ ସମ୍ପର୍କୀୟ ହିସାବରେ ଲଢ଼ିବି ଆଉ ନିଶ୍ଚିତ ଲଢ଼ିବି। ଏଇ ଯେଉଁ ଷଡ଼ଯନ୍ତ୍ର ଯେଉଁମାନେ କରିଛନ୍ତି ଯେ ଆମ ପରିବାରକୁ ବଦନାମ କରିବା ପାଇଁ, ଏଥିରେ ସେମାନେ କେତେ ଦୂର ସଫଳ ହେବେ ଭଗବାନ ହିଁ ଜାଣିଛନ୍ତି। କିନ୍ତୁ ଗଞ୍ଜାମବାସୀ ଡିସାଇଡ଼୍ କରନ୍ତୁ। ଗଞ୍ଜାମବାସୀ ଆଜ୍ଞା ପ୍ରଦୀପ ପାଣିଗ୍ରାହୀକୁ ଆଜି ଜାଣିନାହାନ୍ତି। 29 ତାରିଖରେ ପାର୍ଟିରୁ ଏକ୍ସପେଲ୍ କଲେ। 29 ତାରିଖ ପରେ 3 ଦିନ ପରେ ପ୍ରଦୀପ ପାଣିଗ୍ରାହୀ ହଠାତ୍ କରି କୁଆଡ଼େ ଚୋର ହେଇଗଲେ। 20 ବର୍ଷ 2000 ମସିହାରୁ ପ୍ରଦୀପ ପାଣିଗ୍ରାହୀ ଟଙ୍କା ଖାଇପାରିଲେନି, 29 ତାରିଖ ପରେ ସେ ଲୋକମାନଙ୍କଠୁ ଟଙ୍କା ଖାଇଗଲେ। କେଉଁଠି ଟଙ୍କା ଖାଇଲେ ନା ଚାକିରି କରିବା ପାଇଁ ଲୋକମାନଙ୍କଠୁ କୁଆଡ଼େ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ଦେଇଦେଲେ। ହେଲେ ସେଇ ଲୋକମାନେ ଯେଉଁମାନେ ଅଭିଯୋଗ କରିଛନ୍ତି, ସେମାନଙ୍କର ବିବେକ କେତିକି ଇଏ କରୁଛି। ଆଉ ମୁଁ ଦେଖୁଥିଲି ଆପଣଙ୍କ ଗଣମାଧ୍ୟମରେ କିଛି ଭଦ୍ର ବ୍ୟକ୍ତି ପ୍ରଦୀପ ବାବୁଙ୍କୁ ଯେତେବେଳେ ପାର୍ଟିରୁ ଏକ୍ସପେଲ୍ କରାଗଲା ଆଉ ଆରେଷ୍ଟ କରାଗଲା, କିଛି ଭଦ୍ର ବ୍ୟକ୍ତି ତାହାକୁ କୁଆଡ଼େ ସ୍ୱାଗତ କଲେ। ସେ ଗଞ୍ଜାମର ହଉ କି ଓଡ଼ିଶାର ହଉ, ମୁଁ ସେମାନଙ୍କୁ ପ୍ରଶ୍ନ କରିବା ପାଇଁ ଚାହେଁ, ଯେଉଁମାନେ ବ୍ୟକ୍ତିଗତ ଭାବେ ପ୍ରଦୀପ ବାବୁଙ୍କୁ ଚିହ୍ନି ନାହାନ୍ତି ସେମାନେ ସ୍ୱାଗତ କଲେ ତାହାର କିଛି ଯଥାର୍ଥ ନାହିଁ। କିନ୍ତୁ ଯେଉଁମାନେ ଏ ପର୍ସନାଲି ପ୍ରଦୀପ ବାବୁଙ୍କୁ ଚିହ୍ନିଛନ୍ତି, ସେଇମାନେ ଯଦି ତାଙ୍କର ଏକ୍ସପେଲ୍କୁ ଆଉ ଇଏକୁ ସ୍ୱାଗତ କରୁଛନ୍ତି, ତାଙ୍କର ବିବେକ, ତାଙ୍କର କନସେନ୍ସ ପରମିଟ୍ କେମିତି କରୁଛି?
ମ୍ୟାଡ଼ାମ୍, ଯେଉଁମାନେ ଆପଣ ଅଭିଯୋଗ କରିଛନ୍ତି, ଗୋଳନ୍ଥରା ଥାନାରେ ଯେଉଁମାନେ ଅଭିଯୋଗ କରିଛନ୍ତି, ସେମାନେ କ'ଣ ମିଛର ଅଭିଯୋଗ କରିଛନ୍ତି ନା ଏହା ସବୁ ଗୋଟେ?
ସେଇଟା ଆପଣ ଭବିଷ୍ୟତରେ ଜାଣିବାକୁ ପାଇବେ। ସେଇଟା ଭବିଷ୍ୟତରେ ଜାଣିବାକୁ ପାଇବେ, ସେମାନେ ମିଛ ଅଭିଯୋଗ କରିଛନ୍ତି କି ସେମାନଙ୍କୁ ଜବରଦସ୍ତିରେ ଲେଖାଯାଇଛି କି ସେମାନେ ସତ ଅଭିଯୋଗ କରିଛନ୍ତି, ସେଇଟା କୋର୍ଟରେ ପ୍ରମାଣିତ ହେବ।
ଟଙ୍କା ନେଇଛନ୍ତି କି ମ୍ୟାଡ଼ାମ୍? ସେମିତି କ'ଣ ଆପଣଙ୍କ ପାଖରେ ନଜର ଅଛି କି ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ କିମ୍ବା ଅଭୟ ପାଠକ, ଆକାଶ ପାଠକ, ଏମାନେ କିଛି କ'ଣ ଟଙ୍କା ନେଇଛନ୍ତି କି?
ଆଜ୍ଞା ଶୁଣନ୍ତୁ, ମୁଁ ପୁଣି ଆପଣଙ୍କୁ କହି ରଖେ, ପ୍ରଦୀପ ବାବୁ 2001 ମସିହାରୁ ମୁଖ୍ୟମନ୍ତ୍ରୀଙ୍କର ନମିନି ଥିଲେ।
ଚାକିରି ଦେବା ନାଁରେ
2001ରୁ 2012 ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀଙ୍କର ନମିନି ରହିଲେ। ସେ ଭିତରେ ସେ ଗ୍ରିଡ୍ର ଚେୟାରମ୍ୟାନ୍ ବି ଅଛନ୍ତି, ବିସିସି ବ୍ୟାଙ୍କର ପ୍ରେସିଡେଣ୍ଟ ବି କିଛି ଦିନ ରହିଛନ୍ତି, ତିନି ତିନି ଥରର MLA। ଆଉ ଏଇ ଆରୋପ ଗୋଟେ MLA ଉପରେ ଲଗେଇବାଟା, ସେ ମନ୍ତ୍ରୀ ବି ରହିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଗୋଟେ ଆରୋପ ଲଗେଇବାଟା ଯେ ସିଏ ଗୋଟେ ଚାକିରି ପାଇଁ 3 ଲକ୍ଷ ଟଙ୍କା ନେଇଗଲେ, 2 ଲକ୍ଷ ଟଙ୍କା ନେଇଗଲେ, ତାହା କେତେ ଦୂର ଲୋକମାନେ ଗ୍ରହଣ କରିବେ, ଲୋକମାନେ ବିଚାର କରିବେ, ଗଞ୍ଜାମ ମାଟି ବିଚାର କରିବ, ମୋ ନିର୍ବାଚନ ମଣ୍ଡଳୀର ଲୋକମାନେ ବିଚାର କରିବେ। ଆଉ ମୋ ନିର୍ବାଚନ ମଣ୍ଡଳୀର ଲୋକମାନେ ଯଦି ଆମେ କିଛିଟା ବି ଗୋଟେ ଡେଭଲପମେଣ୍ଟ ୱାର୍କ କରିଥିବୁ, କିଛିଟା ଆମେ ଲୋକମାନଙ୍କ ପାଇଁ କଷ୍ଟ କରିଥିବୁ, ତାହେଲେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଏହାର ଜବାବ ଭବିଷ୍ୟତରେ ରଖିବ।
କ'ଣ ପିଟିସନ୍ ପକେଇଲେ, କୋର୍ଟ କ'ଣ କହିଲେ?
ଆଜି ତ ଆପଣ ଦେଖୁଥିଲେ, କୋର୍ଟ କହିଲେ ଯେ ସେ 164 କୁଆଡ଼େ ଜଣଙ୍କର ଇଏରେ କରିଛନ୍ତି ଯେ ସେ ଅଭୟ ବାବୁଙ୍କର ଆକାଉଣ୍ଟକୁ। ଆଜ୍ଞା, ଆକାଶ କୁମାର ପାଠକଙ୍କୁ ଯଦି ବି ଯୋଡ଼ା ଯାଉଛି, କେତେ ଦୂର ପର୍ଯ୍ୟନ୍ତ ଯଥାର୍ଥ ଲାଗିବ, କିନ୍ତୁ ଅଭୟକାନ୍ତ ପାଠକକୁ କ'ଣ ପାଇଁ ଯୋଡ଼ା ଯାଉଛି? ଆକାଶ କୁମାର ପାଠକକୁ ପଇସା ଡିପୋଜିଟ୍ ହେଇଛି, ଆମ ଆକାଉଣ୍ଟରୁ ହେଇଛି ଏଜ୍ ଏ ସନ୍ ହିସାବରେ। ସେଥିରେ ତ କେଉଁଠି ମେନସନ୍ ନାହିଁ ଯେ ଆମେ ଗୋଟେ ଚାକିରି ପାଇଁ ପଇସା ନେଇଥିଲୁ, ଦେଇଥିଲୁ। ତ ଆମେ ତ କହୁଛୁ ଆମେ ଗୋଟେ ପୁଅ ହିସାବରେ ଦେଇଥିଲୁ। ତ ତାକୁ ଯୋଡ଼ିବାଟା ଗୋଟେ କିଛି ମାତ୍ରାରେ ଗୋଟେ ଯଥାର୍ଥ, କିନ୍ତୁ ଅଭୟକାନ୍ତ ପାଠକଙ୍କର ଆକାଉଣ୍ଟକୁ ଯେବେକି କିଛିଟା ଟ୍ରାଞ୍ଜାକ୍ସନ୍ ବି ହେଇନି, ତାଙ୍କୁ କାହିଁକି ଯୋଡ଼ା ଯାଉଛି?
ଆକାଶ ପାଠକଙ୍କ ଆକାଉଣ୍ଟକୁ କେତେ କ'ଣ ପଠେଇଥିଲେ?
ଆଜ୍ଞା, ଆକାଶ କୁମାର ପାଠକଙ୍କ ଆକାଉଣ୍ଟକୁ କ'ଣ ପଠାଯାଇଛି, କ'ଣ ନ ପଠାଯାଇଛି, ତାହା ପୁରା ମିଡ଼ିଆ ଆଗରେ ଅଛି କି ସେଇଟା ଯେହେତୁ କି ଝିଅର ବାହାଘର ହେବାକୁ ଥିଲା, ସେଇଟା ଆମେ କ'ଣ ପଠାଇଥିଲୁ ନ ପଠାଇଥିଲୁ, ସେଇଟା ଆଗରୁ ଆପଣଙ୍କ ମିଡ଼ିଆରେ ହିଁ ଅଛି।
ଦେଖନ୍ତୁ, ବର୍ତ୍ତମାନ ଦୁଇଟି କେସ୍ରେ ଅଭୟକାନ୍ତ ପାଠକ ଏବଂ ତାଙ୍କ ବାପା ଦୁଇ ଜଣଙ୍କୁ ଆଣିକରି କୋର୍ଟରେ ପ୍ରଡ୍ୟୁସ୍ କରାଗଲା। ଗୋଟିଏ କେସ୍ ତାଙ୍କ ବାପାଙ୍କ ନାଁରେ ଅଛି ଏବଂ ଅଭୟକାନ୍ତ ପାଠକଙ୍କ ନାଁରେ, ଏ ଆକାଶ ପାଠକଙ୍କ ନାଁରେ ଗୋଟିଏ ଦୁଇଟି କେସ୍, ଅଭୟକାନ୍ତ ପାଠକଙ୍କ ନାଁରେ ଗୋଟିଏ କେସ୍ ପ୍ରଡକ୍ସନରେ ଅଣାଯାଇଥିଲା। କୋର୍ଟ ତାଙ୍କୁ ପ୍ରଡକ୍ସନରେ ନେଇଛନ୍ତି। ଦ୍ୱିତୀୟ କଥା ହେଲା ଯେ ଅଭୟକାନ୍ତ ପାଠକ ଜଣେ IFS officer. ଯେଉଁ ଏଲିଗେସନ୍ ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ବିଧାୟକଙ୍କ ନାଁରେ ହେଇଥିଲା, ସେଇ ଏଲିଗେସନରେ କୌଣସି ଜାଗାରେ ନା ଅଭୟକାନ୍ତ ପାଠକ କିମ୍ବା ଆକାଶ ପାଠକଙ୍କ ନାମ ନଥିଲା। ପରବର୍ତ୍ତୀ ଅବସ୍ଥାରେ ପୋଲିସ ଯେଉଁ ଗୋଟେ 164 ଷ୍ଟେଟମେଣ୍ଟ ରେକର୍ଡ଼ କରିଛନ୍ତି, ତାହା ବର୍ତ୍ତମାନ ବନ୍ଦ ଲଫାଫା ଭିତରେ ଅଛି। ସେଟା ଆମେ ଜାଣିବାର ଅବକାଶ ନାହିଁ। ଚାର୍ଜସିଟ୍ ଫାଇଲ୍ ହେଲା ପରେ ଜଣାପଡ଼ିବ। ଆମେ ଜାଣିନୁ କେଉଁ ଆଧାରରେ ଏଣ୍ଟାୟାର ଏଫଆଇଆର୍ ଯଦି ପ୍ରଦୀପ ପାଣିଗ୍ରାହୀକୁ ଟଙ୍କା ଲେନଦେନ କଲେ, ପ୍ରଦୀପ ପାଣିଗ୍ରାହୀ ଟଙ୍କା ଲେନଦେନ କରିବାରେ ସିଏ ଚାକିରି କଥା ଦେବାରେ ସେ ଟଙ୍କା ଖାଇଲେ, ତାହେଲେ ଏଇ ଦୁଇ ଜଣ ଲୋକଙ୍କର ସମ୍ପୃକ୍ତି କ'ଣ ରହୁଛି? ଏଇ ଜିନିଷଟା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣମାନେ ଜାଣିଛନ୍ତି, ଆଇନର ହାତ ବହୁତ ଲମ୍ବା। ଏଇଠି ବେଆଇନ କାର୍ଯ୍ୟ ହେବ ନାହିଁ। ନିଶ୍ଚିତ ଭାବରେ ଆମେ ନ୍ୟାୟାଳୟରୁ ନ୍ୟାୟ ପାଇବୁ। ଦ୍ୱିତୀୟ କଥା ହେଲା, ଯେତେବେଳେ ଆମେ ଗୋଟେ ମୁଦାଲା ଆସିଲା, ମୁଦାଲା ପାଇଁ ଯେତେବେଳେ ପାୱାର ଫାଇଲ୍ କରୁ, ଆମେ ସେତେବେଳେ ତା'ର 161 ଷ୍ଟେଟମେଣ୍ଟର କପି ମାଗୁ ଏବଂ ତା'ର ସିଜର ଲିଷ୍ଟର କପି ମାଗୁ। କିନ୍ତୁ ଦୁର୍ଭାଗ୍ୟର କଥା, ବର୍ତ୍ତମାନ ସୁଦ୍ଧା ଆମେ ସେ କପି ପାଇପାରିନାହୁଁ। ମାନ୍ୟବର ଅଦାଲତ ତାକୁ ରିଜେକ୍ଟ କରିଛନ୍ତି। ତା ବିରୁଦ୍ଧରେ ଆମେ ଉଚ୍ଚତମ ନ୍ୟାୟାଳୟକୁ ଯିବୁ। ବର୍ତ୍ତମାନ କୋର୍ଟ ବର୍ତ୍ତମାନ ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ ପୋଲିସ ରିମାଣ୍ଡ ପ୍ରେ କରିଛି, କାହାକୁ କାହାକୁ ରିମାଣ୍ଡରେ ନେବ ସେ କଥା ମାନ୍ୟବର ଅଦାଲତଙ୍କୁ ଆମେ କହିଲୁ, ଜଣାଇଲୁ ଯେ ଆମେ ବର୍ତ୍ତମାନ ପାୱାର ଫାଇଲ୍ କରୁଛୁ, ଆପଣ ଆମ କଥା ଶୁଣନ୍ତୁ। ମାନ୍ୟବର ଅଦାଲତ ତାକୁ ଆମ କଥାକୁ ଗ୍ରହଣ କଲେ ନାହିଁ। କାହାକୁ କାହାକୁ ପୋଲିସ ରିମାଣ୍ଡରେ ଦେଇଛି, ସିଏ ତାଙ୍କୁ ଆଣିବା ପୂର୍ବରୁ ଆଦେଶ ଦେଇଦେଇଛନ୍ତି, ଯେଉଁଟା ଆଇନରେ ଗ୍ରହଣୀୟ ନୁହଁ। କାରଣ ପୋଲିସ ରିମାଣ୍ଡ ନେବା ପୂର୍ବରୁ ଯେତେବେଳେ ମୁଁ ଆଜି ପାୱାର ଫାଇଲ୍ କଲି, ମୁଁ ବର୍ତ୍ତମାନ ଅଭୟ ପାଠକ ଓ ଆକାଶ ପାଠକଙ୍କର ଓକିଲ ହେଲି। ଆଜି ଫାଇଲ୍ କଲା ପରେ ତା ଉପରେ ପୋଲିସ ରିମାଣ୍ଡ ପ୍ରେ କରିବା କଥା। ଯଦି ପ୍ରଡକ୍ସନ୍ ନ ହେଉଣୁ, ସିଏ କିପରି ପୋଲିସ ରିମାଣ୍ଡ ପ୍ରେ କଲା, ନେଲା, ତା ଉଚ୍ଚତମ ନ୍ୟାୟାଳୟରେ ଆମେ ଫାଇଲ୍ କରିବୁ। ଉଚ୍ଚତମ ନ୍ୟାୟାଳୟରୁ ଆମେ ନିଶ୍ଚିତ ଭାବରେ ନ୍ୟାୟ ପାଇବୁ ବୋଲି ମୋର ଆଶା ଓ ଭରସା ଅଛି। ବର୍ତ୍ତମାନ ସେମାନଙ୍କୁ ଜେଲକୁ ନିଆଯାଇଛି। 3 ଦିନ ପାଇଁ ତାକୁ ରିମାଣ୍ଡରେ ଅଣାଯାଇଛି। ଯେହେତୁ ସିଏ ଆଜି କୋର୍ଟରେ ରିମାଣ୍ଡରେ ଆସିକରି କୋର୍ଟ ତାଙ୍କୁ ଗ୍ରହଣ କଲା ପରେ ଆମେ ପରବର୍ତ୍ତୀ ଅବସ୍ଥାରେ ଆମର ପାୱାର ଫାଇଲ୍ କଲୁ ଯେ ଏଇ ଦୁଇଟି ଲୋକଙ୍କ ପାଇଁ ଆମେ ଓକିଲ ଆମକୁ ଏଙ୍ଗେଜ୍ କରିଛନ୍ତି। ତା ପୂର୍ବରୁ ଯଦି କିଛି ଅର୍ଡ଼ର ହେଇଯାଇଛି, ସେଟାକୁ ଉଚ୍ଚତମ ନ୍ୟାୟାଳୟରେ ଚ୍ୟାଲେଞ୍ଜ କରାଯିବ। ଆଜି ଆମେ ପିଟିସନ୍ ଫାଇଲ୍ କଲୁ ଯେ ଏଇ କୋର୍ଟର କୌଣସି ପାୱାର ନାହିଁ, କାରଣ ଏଇଟା ଗୋଟେ ସ୍ପେଶାଲ ଆକ୍ଟ ହେଇଛି, ସ୍ପେଶାଲ କୋର୍ଟ ହେଇଛି। ବିଧାୟକ, ସାଂସଦ, ପୂର୍ବତନ ବିଧାୟକ ଏବଂ ପୂର୍ବତନ ସାଂସଦ, ଏମାନଙ୍କ ସହିତ ଯେଉଁମାନେ ବି ସଂଶ୍ଳିଷ୍ଟ ହୋଇଥିବେ, ଅଦର ଦେନ୍ ସେସନ୍ସ କେସ୍, ଯଦି ମାଜିଷ୍ଟ୍ରେଟ୍ ଟ୍ରାଇବାଲ କେସ୍ ହେଇଥିବ, ତା ପାଇଁ ଏକ ସ୍ୱତନ୍ତ୍ର ଅଦାଲତ ଭୁବନେଶ୍ୱରରେ ହେଇଛି। ତା ଉପରେ ହାଇକୋର୍ଟଙ୍କ ନିର୍ଦ୍ଦେଶାବଳୀ ଅଛି। ସେଇ ଆଧାରରେ ଆମେ ମାନ୍ୟବର ଅଦାଲତଙ୍କୁ ଜଣାଇଥିଲୁ ଯେ ଏ ଅଦାଲତଙ୍କର ପାୱାର ନାହିଁ, ଏ ଅଦାଲତ ଆକୁ ଗ୍ରହଣ କରିପାରିବେନି। ଏ ଏଫଆଇଆର୍ ଏବଂ ସମସ୍ତ ଜିନିଷ ଭୁବନେଶ୍ୱର କୋର୍ଟ ଦ୍ୱାରା ହେବା କଥା, ସ୍ୱତନ୍ତ୍ର ଅଦାଲତ ଦ୍ୱାରା ହେବା କଥା। କିନ୍ତୁ ଆମ ପିଟିସନକୁ କ'ଣ ଅର୍ଡ଼ର କରିବେ, ମାନ୍ୟବର ଅଦାଲତଙ୍କ ପାଖରେ ସେ ପିଟିସନ ପେଣ୍ଡିଂ ଅଛି।